ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ଅପଡେଟ ସାମ୍ନାକୁ ଆସୁଛି। ପ୍ରବାସୀ ଓଡ଼ିଆମାନେ ସୁଭଦ୍ରା ଯୋଜନାରେ କେମିତି ସାମିଲ ହୋଇପାରିବେ ବାହାରେ ରହୁଥିବା ଓଡ଼ିଆ, ଏନେଇକି ବଡ଼ ଅପଡେଟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ ବୟାନ ରଖିଛନ୍ତି ଯେ ବାହାରେ ରହୁଥିବା ଓଡ଼ିଆମାନେ, ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ କେମିତି ସୁଭଦ୍ରା ଯୋଜନାର ରାଶି ପାଇପାରିବେ, ଏଥିରେ ନିଜକୁ ପଞ୍ଜୀକୃତ କରିପାରିବେ। ଏବଂ ଯାହା କହିଛନ୍ତି, ସେମାନେ ଯଦି ଓଡ଼ିଶାର ହୋଇଥିବେ ଏବଂ ସେମାନଙ୍କର ଆଧାର ନମ୍ବର ଥିବ, ତେବେ ସେମାନେ ପଞ୍ଜୀକୃତ କରିପାରିବେ ଏବଂ ପାଇପାରିବେ ସୁଭଦ୍ରା ଯୋଜନାର ଲାଭ, ଅର୍ଥାତ୍ ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସେମାନେ ସମସ୍ତେ ସୁଭଦ୍ରା ଯୋଜନା ପାଇପାରିବେ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯାହାର ଗାଇଡ଼ଲାଇନ୍ ରହିଛି ଯେ ଆଧାର କାର୍ଡ଼ ଥିବା ଜରୁରୀ, ସେମାନେ ସମସ୍ତେ ଓଡ଼ିଆ ହୋଇଥିବା ମଧ୍ୟ ଜରୁରୀ।
କାଲି ବି କଥା ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ୍ ଦେଇଦେବେ, ତାହେଲେ ବି ହେଇଯିବ।